ଚାରିପାଖରେ ଅନେକ ରହସ୍ୟ ଆଉ ରୋମାଞ୍ଚକର ଘଟଣା ଭରି ରହିଛି। କିଛି ଘଟଣା ଆମ ସାମ୍ନାରେ ଘଟୁଛି, କିଛି ଘଟଣା ଆମ ସହ ଓତପ୍ରୋତ ଭାବେ ଜଡ଼ିତ ରହିଛି। ହେଲେ ତାହା ଏମିତି ରହସ୍ୟମୟ ଯାହା ଆମ ଜ୍ଞାତସାରରେ କିନ୍ତୁ ପୁରା ବାହାରେ। କିଛି ଘଟଣା ବିଶ୍ୱାସ ନହେଲେ ବି ସତ। ଏଇ ଯେମିତି ଦିନ ସରିଲେ ରାତି ହୋଇଥାଏ, ଯାହାକି ଆମ ପାଇଁ ନୀତିଦିନିଆ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଯେଉଁଠି ଜମା ରାତି ହୁଏନି ସେଠି କେମିତି ଚାଲିଛି ଜୀବନ, ଯାହା ଶୁଣିଲେ ବିଶ୍ୱାସ ବି କରିହୁଏନି। ପ୍ରକୃତିର ଏହା ହେଉଛି ଏକ ବଡ଼ ନିୟମ, ଦିନ ହେଲେ ରାତି ବି ହେବ। ହେଲେ ଏହି ସ୍ଥାନରେ ଦିନ ହୋଇଥାଏ ସତ, କିନ୍ତୁ ରାତି ଖୁବ୍ କମ୍ ସମୟ ପାଇଁ ଆସିଥାଏ। ଏହାର ଅର୍ଥ ପ୍ରାୟ ସମୟ ଏଠି ସୂର୍ଯ୍ୟଙ୍କର କିରଣ ବିଚ୍ଛୁରିତ ହୋଇ ପଡ଼ିଥାଏ, ଆଉ ଦିନ କି ରାତି ଜଣାପଡ଼େନି। ସବୁବେଳେ ଉଜ୍ଜ୍ୱଳମୟ ପରିବେଶ ରହିଥାଏ। ଏ ହେଉଛି ୟୁରୋପର ସବୁଠାରୁ ସୁନ୍ଦର ଆଉ ପ୍ରାକୃତିକ ମନୋରମ ଭରା ନରୱେ। ବହୁତ ଥଣ୍ଡା ଦେଶ ହେଉଛି ଏହି ନରୱେ। ଏଠାରେ ରାତିରେ ଉଦୟ ହେଉଥାଏ ସୂର୍ଯ୍ୟ। ଏହି ଅଞ୍ଚଳକୁ ମିଡନାଇଟ୍ ସନ୍ ବୋଲି ବି କୁହାଯାଏ, କାରଣ ରାତିରେ ବି ଏଠି ଆସିଯାଇଥାଏ ସୂର୍ଯ୍ୟ। ଏହାର ଉତ୍ତର ଭାଗରେ ସୂର୍ଯ୍ୟ ମାତ୍ର 40 ମିନିଟ୍ ପର୍ଯ୍ୟନ୍ତ ଅସ୍ତ ହୋଇ ପୁଣି ଉଦୟ ହୋଇଯାଇଥାଏ। ଏମିତିକି କହିବାକୁ ଗଲେ ମଇରୁ ଜୁଲାଇ ଯାଏଁ ସୂର୍ଯ୍ୟ ଅସ୍ତ ବି ହୋଇନଥାଏ। ରାତି ସାରା ଆଲୋକମୟ ହୋଇ ରହିଥାଏ। ଥଣ୍ଡା 2 ମାସ ସୂର୍ଯ୍ୟ ଆସିନଥାଏ। ଛୋଟ ଦେଶ ହୋଇଥିଲେ ବି ଏହି ନରୱେ ବେଶ୍ ଧନୀ ଆଉ ଶାନ୍ତିପୂର୍ଣ୍ଣର ଦେଶ। ଏଠି ସବୁଠୁ ଛୋଟ ରାତି ମାତ୍ର 40 ମିନିଟ୍ ପାଇଁ ହୋଇଥାଏ। ରହସ୍ୟ ଆଉ ରୋମାଞ୍ଚରେ ଭରପୁର ଏହି ନରୱେକୁ ୟୁରୋପର ସ୍ୱର୍ଗପୁରୀ ବୋଲି ମଧ୍ୟ କୁହାଯାଏ। ମନୋରମ ପରିବେଶ ସହ ବର୍ଷ ସାରା ଥଣ୍ଡା ଲାଗି ରହିଥାଏ। ନରୱେରେ ଏହି ଘଟଣା କୌଣସି ନୂଆ ନୁହେଁ। ଶହ ଶହ ବର୍ଷ ଧରି ଏଠାରେ ସୂର୍ଯ୍ୟ ଅସ୍ତ ହେବା କ'ଣ ଲୋକଙ୍କୁ ଜଣା ନାହିଁ। ଆଉ ଏହା ହେଉଛି ସବୁଠୁ ଏକ ବଡ଼ ରହସ୍ୟପୂର୍ଣ୍ଣ ସ୍ଥାନ। ରହସ୍ୟମୟ ସ୍ଥାନ ହେଲେ ବି ସୌନ୍ଦର୍ଯ୍ୟରେ ଭରପୁର ଏହି ନରୱେକୁ ପର୍ଯ୍ୟଟକ କିନ୍ତୁ କେବେ ବି ଭୁଲନ୍ତିନି। ପ୍ରତିଦିନ ବର୍ଷ ତମାମ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ। ଯଦିଓ ରହସ୍ୟମୟ ଏହି ନରୱେରେ ରାତି କେବେ ହୁଏନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।